ସାଧାରଣତଃ ପିଲାମାନେ ମ୍ୟାଗି ଖାଇବା ପାଇଁ ଭଲ ପାଆନ୍ତି, ଯେଉଁଟାକି ଆମେ ବ୍ରେକଫାଷ୍ଟରେ ଆଜି ଆମେ ମ୍ୟାଗି ପରଟା ତିଆରି କରିବା। ଆମେ ଅଳ୍ପ କିଛି ଗରମ ପାଣି ନେଇ ଏଥିରେ ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କାକୁ ଚପ୍ କରିକିରି ଏଠି ପକାଇ ନେଇଛି। ଏଥିରେ କିଛି ମ୍ୟାଗି ମସଲା ଆଉ ମ୍ୟାଗିକି ଏମିତି ଛୋଟ ପିସ୍ କରି ଭାଙ୍ଗିକିରି ପକାଇକିରି ୟାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଛି। ଏହାପରେ ଦେଖନ୍ତୁ, ମ୍ୟାଗି ଟିକେ ଭଲ ଭାବରେ ସିଝିଗଲା ପରେ ତାପରେ ଏମିତି ଶୁଖା ହେଇଯିବ। ତା ଉପରେ ଆମେ ଧନିଆ ପତ୍ରକୁ ଦେଇ ପୁରା ଶୁଖା ହେଇଗଲେ ଆକୁ ବାହାରକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଅଟାକୁ ଅଳ୍ପ କିଛି ଚିନି, ଲୁଣ ଏବଂ କ୍ଷୀର ଅଳ୍ପ ଦେଇ ଆକୁ ଆମର ଯେମିତି ଅଟା ଦଳନ୍ତି ସେମିତି ଚକଟି ନେବା ଏବଂ ମଣ୍ଡା ପିଠା ଭଳିଆ ଆକୁ ଖୋଳ କରି ଏଇ ପୁରକୁ ତା ଭିତରେ ଦେବା ଏବଂ ଆକୁ ଏମିତି ଭଲ କରି କ୍ଲୋଜ୍ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆକୁ ଏମିତି ଭଲ ଭାବରେ କ୍ଲୋଜ୍ କଲା ପରେ ଆକୁ ଆମେ ହାଲକା ଭାବରେ ଅଟା ପକାଇକିରି ଏମିତି ହାଲକା ହାଲକା ବେଲି ନେବା। ଏପଟେ ଆମେ ତାୱା ବସେଇକିରି ତାୱାକୁ ଗରମ ହେଲା ପରେ ଏ ପରଟାକୁ ଦେବା। ୟାକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ତାପରେ ଗୁଆ ଘିଅ ଦେଇ ଟିକେ ବ୍ରାଉନ୍ କଲର୍ ହେଲେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ଆମେ ଟମାଟୋ ସସ୍, ଚିଲି ସସ୍ ସହିତ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ୟାକୁ ଥରେ ଆପଣ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ରହିଲି, ବାଏ ବାଏ।